ମଝିରେ ଆଉ ଗୋଟିଏ ଦିନ, 23ରେ ବାହାରିବ 2019 ନିର୍ବାଚନର ଫଳାଫଳ। ରାଜ୍ୟର 146 ବିଧାନସଭା ଏବଂ 21 ଲୋକସଭା ଆସନରେ ମତଗଣନା ହେବ। ଏଥିପାଇଁ 63ଟି ଗଣତି କେନ୍ଦ୍ର ତିଆରି ହୋଇଛି। ସକାଳ 8ଟାରୁ ମତଗଣନା ଆରମ୍ଭ ହେବ, ଯେଉଁଥିରେ 6000ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ପାଖାପାଖି 2 ମାସର କସରତ ସରିଛି, ଆସିଯାଇଛି ରେଜଲ୍ଟ ଟାଇମ୍, ମାନେ 2019 ନିର୍ବାଚନ ଫଳାଫଳର ସମୟ। ମଝିରେ ଆଉ ମାତ୍ର ଗୋଟିଏ ଦିନ। ଗୁରୁବାର ସକାଳ 8ଟାରୁ ଆରମ୍ଭ ହେବ ମତଗଣନା। ଏନେଇ ଗଣତି କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। 146 ବିଧାନସଭା ଓ 21 ଲୋକସଭା ଆସନରେ ଭୋଟ ଗଣତି ହେବ। ଏଥିପାଇଁ ପ୍ରସ୍ତୁତ ହୋଇଛି 63ଟି ଗଣତି କେନ୍ଦ୍ର। ଭୋଟ ଗଣତିରେ ସାମିଲ ହେବେ 6000ରୁ ଅଧିକ କର୍ମଚାରୀ।
146ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁ ଭୋଟ ଗଣତି କରାଯିବ, ତା ପାଇଁ 63ଟା ଲୋକେସନ୍ ସ୍ଥିର କରାଯାଇଛି, 63। ଆମର ପାଖାପାଖି 6700 ଜଣ ଲୋକ ରାଜ୍ୟ ସାରା କାଉଣ୍ଟିଂ ପାଇଁ ନିୟୋଜିତ ହେଇଛନ୍ତି। ପ୍ରତି କାଉଣ୍ଟିଂ ସେଣ୍ଟରରେ ଜଣେ ଜଣେ ଅବଜର୍ଭର, କାଉଣ୍ଟିଂ ଅବଜର୍ଭର ମାନ୍ୟବର ଚୁନାବ ଆୟୋଗ ନିୟୋଜିତ କରିଛନ୍ତି।
ଗତଥର ଅପେକ୍ଷା ଏଥର 1761 ବୁଥ୍ ବଢ଼ିଛି। 7ଟି ଲେଖାଏଁ ଟେବୁଲରେ ଭୋଟ ଗଣତି ହେବ। ପ୍ରତି ଟେବୁଲରେ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର ନିୟୋଜିତ ହେବେ। ଗୋଟିଏ କାଉଣ୍ଟିଂ ହଲ୍ରେ ସର୍ବାଧିକ 14ଟି ଟେବୁଲ ରହିବ। ତା ସହିତ ଗୋଟିଏ ସେଣ୍ଟ୍ରାଲ ଟେବୁଲ ରହିବ, ଯେଉଁଠାରେ ରିଟର୍ଣ୍ଣିଂ ଅଫିସର ବସି ତାଙ୍କ ଏଜେଣ୍ଟଙ୍କ ସହ ପୋଷ୍ଟାଲ ବାଲାଟ ଭୋଟ କାଉଣ୍ଟିଂ କରିବେ। ସମ୍ବଲପୁରରେ ସର୍ବନିମ୍ନ ଭୋଟ ଗଣତି ଅର୍ଥାତ୍ 19 ରାଉଣ୍ଡ ହୋଇଥିବାରୁ ଏହାର ଫଳାଫଳ ଆଗ ଆସିପାରେ। ତେବେ ପାଟନାଗଡ଼ରେ ସର୍ବାଧିକ 49 ରାଉଣ୍ଡ ଗଣତି କରାଯିବ।
ଆମର କାଉଣ୍ଟିଂ ହଲ୍ରେ 7ଟା ଟେବଲ୍ ଯଦି ଲୋକସଭା ପାଇଁ ଗଣତି କରାଯିବ, ସେଇ ହଲ୍ରେ ଅବଶିଷ୍ଟ 7ଟା ଟେବଲ୍ରେ ବିଧାନସଭାର ମତଗଣନା କରାଯିବ। ସମ୍ବଲପୁର 17 ସମ୍ବଲପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ସର୍ବନିମ୍ନ 19ଟି ରାଉଣ୍ଡରେ ଗଣତି ସରିବ और ସର୍ବାଧିକ ପାଟନାଗଡ଼ 67 ପାଟନାଗଡ଼ରେ 49ଟା ରାଉଣ୍ଡ ଭୋଟ ଗଣତି ହେବ।
ଚଳିତ ଥର ପ୍ରଥମ ଥର ପାଇଁ ଲକି ଡ୍ର ମାଧ୍ୟମରେ ପ୍ରତି ଆସନରେ 5ଟି ବୁଥର ଭିଭିପାଟ୍ ଗଣତି କରାଯିବ। ଗୋଟିଏ ପରେ ଗୋଟିଏ ଭିଭିପାଟ୍ ମେସିନ୍ରେ ବାଲଟ ପେପର ଗଣାଯିବ। ଯେଉଁମାନେ ଭୋଟ ଗଣନା କରିବେ, ସେମାନେ କେବଳ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଷୟରେ ଅବଗତ ଥିବେ। ସେଦିନ ତାଙ୍କୁ ତାଙ୍କର ଟେବୁଲ ନମ୍ବର ବିଷୟରେ ସୂଚନା ଦିଆଯିବ। କାଉଣ୍ଟିଂ ଏଜେଣ୍ଟମାନେ ଭୋଟ ଗଣତି କେନ୍ଦ୍ର ଭିତରକୁ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ନେଇ ପ୍ରବେଶ କରିପାରିବେ ନାହିଁ। Bureau report, News 7।